ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ିକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯାଉଥିବା ବେଳେ କଳାପତାକା ପ୍ରଦର୍ଶନ। ବିଜେଡି ଓ ବିଜେପି କର୍ମୀ ଧସ୍ତାଧସ୍ତି। ମମିତା ମେହେରଙ୍କ ପରିବାର ଉପରେ ଚାପ ପକାଉଛନ୍ତି କି ସରକାର? ପ୍ରଶ୍ନ ଉଠାଇଲେ ଜୁଏଲ ଓରାମ ଓ ସୁର ରାଉତରାୟ। ସେପଟେ କଳାହାଣ୍ଡିରେ ବିଜେପିର ନ୍ୟାୟ ଶୋଭାଯାତ୍ରା, ନୀରବ ପ୍ରାର୍ଥନା। ମନ୍ତ୍ରୀ ଦିବ୍ୟଶଙ୍କର କହିଲେ, ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀ। ଦୁର୍ଦ୍ଦାନ୍ତ କେବିନ୍ ଗ୍ରୁପର ଆଉ ଏକ ଭୟଙ୍କର ଭିଡିଓ। ରାତି ଅଧରେ ବେଫିକର ଭାବେ ଫାଙ୍କା ଗୁଳି ଚାଳନା। ଭିଡିଓ ପଛରେ ଥିବା ବ୍ୟକ୍ତି କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଗରୁ ଏହି ଗୋଷ୍ଠୀର 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। କଳାହାଣ୍ଡି ଜିଲ୍ଲା ଶଗଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ସଂଘର୍ଷ। ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ଏସ୍ଓଜି ଓ ଡିଭିଏଫ୍ର କମ୍ବିଂ ଜାରି। ସେପଟେ ନୂଆପଡ଼ାରେ ପୋଲିସ ମହାନିର୍ଦ୍ଦେଶକ ମାଓ ସମସ୍ୟା ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା। ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। କରୋନା ସମୟରେ ମୋଦିଙ୍କ ନେତୃତ୍ୱକୁ ଦଳର ପ୍ରଶଂସା। ଉତ୍ତରପ୍ରଦେଶ ଏବଂ ଅନ୍ୟ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିଲା ବିଧାନସଭା ନିର୍ବାଚନ ନେଇ ଆଲୋଚନା ସୂଚନା। ଲଗାଣ ବର୍ଷାରେ ବେହାଲ ଚେନ୍ନାଇ। ଗତ ରାତିରୁ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ଏବେ ବି ଜମି ରହିଛି ବର୍ଷା ପାଣି। ଜଳବନ୍ଦୀ ସ୍ଥାନ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଏବଂ ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଲଢ଼େଇ। ଆଫଗାନର ବିଜୟ ଉପରେ ଝୁଲୁଛି ଟିମ୍ ଇଣ୍ଡିଆର ସେମିଫାଇନାଲ ଭାଗ୍ୟ। ଟସ୍ ଜିତି ଆଫଗାନିସ୍ତାନର ବ୍ୟାଟିଂ ଜାରି।